ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ମୃତ୍ୟୁବରଣ କରିଛନ୍ତି ପପୁ ପମପମଙ୍କ ବାପା। ତେବେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜଣେ ଜବରଦସ୍ତ କମେଡ଼ିଆନ ହେଉଛନ୍ତି ପପୁ। ତେବେ ସେ ବହୁତ ସାରା ସିନେମା, ସିରିଏଲ ଏବଂ ୱେବ୍ ସିରିଜରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଗତ ଦିନମାନଙ୍କରେ ପପୁ ପମପମକୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏଥିରେ କୌଣସି ବି ତାଙ୍କ ଉପରେ ମୋଟେ ପ୍ରଭାବ ପଡ଼ିନଥିଲା। ତେବେ ପପୁଙ୍କର ପରିବାର ଦେଖିବା ପାଇଁ ଗଲେ ତାଙ୍କର ଜଣେ ପୁଅ ଏବଂ ତାଙ୍କର ଜଣେ ଝିଅ ମଧ୍ୟ ଅଛନ୍ତି। ପପୁଙ୍କ ପୁଅର ବର୍ତ୍ତମାନ ବୟସ 16 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ତାଙ୍କ ଝିଅକୁ 13 ବର୍ଷ ବୟସ ହୋଇଛି। ତେବେ ଆଗାମୀ ଦିନମାନଙ୍କରେ ପପୁଙ୍କର ପୁଅ ଓଡ଼ିଆ ସିନେମାରେ ଅଭିନୟ କରିବେ ବୋଲି ପପୁ କହିଛନ୍ତି। ତେବେ ସବୁକିଛି ଠିକ୍ ଚାଲିଥିବା ବେଳେ ପପୁଙ୍କ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ମୃତ୍ୟୁବରଣ କରିଛନ୍ତି ପପୁଙ୍କର ବାପା। ତେବେ ପପୁ ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ବାପା ତାଙ୍କୁ ବହୁତ ଷ୍ଟ୍ରଗଲ କରି ତାଙ୍କୁ ଛୋଟରୁ ବଡ଼ କରିଛନ୍ତି। ତେବେ ପପୁଙ୍କର ଅଭିନୟ ମଧ୍ୟ ତାଙ୍କ ବାପାଙ୍କ ପାଇଁ ଆରମ୍ଭ ହୋଇଥିଲା। ତେବେ ପପୁଙ୍କର ବାପା ତାକୁ ବହୁତ ଏନକରେଜ କରାଇଥିଲେ ଫ୍ରେଣ୍ଡସ୍, ଅଭିନୟ ଜଗତକୁ ଆଣିବା ପାଇଁ। ତେବେ ପପୁ ଯେତେବେଳେ ଓଡ଼ିଆ ସିନେମା ଏବଂ ସିରିଏଲରେ ଅଭିନୟ କରିଥିଲେ, ତେବେ ତାଙ୍କ ବାପା ସବୁଠାରୁ ଅଧିକ ଖୁସି ହୋଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ପପୁଙ୍କର ବାପା। ତେବେ ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ ପପୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।